ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁନ୍ ମାସ 13 ତାରିଖ ସୋମବାର। ଅଦ୍ୟ ଶିବ ଚତୁର୍ଦ୍ଦଶୀ, ଉପବାସ ଓ ବେଢ଼ା ପରିକ୍ରମା। ଆସନ୍ତୁ ଜାଣିବା ଆଜିର ଦିନ କିପରି ଘଟିବ। ମେଷ ରାଶି ପରମ ଭାଗ୍ୟଶାଳୀ ହେବେ, ଆଦର୍ଶ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରନ୍ତି, ମଧୁରଭାଷୀ, ସହନଶୀଳ ଓ ଶାନ୍ତିପ୍ରିୟ ହୋଇପାରନ୍ତି। ବୃଷ ରାଶି ଆଳସ୍ୟପରାୟଣ ହେଲେ ବି ଆୟ ଆଶାନୁରୂପ ହେବ, ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି, ମାଲି ମୋକଦ୍ଦମାରେ ବିଜୟ ହେବେ। ମିଥୁନ ରାଶି ଅର୍ଥପ୍ରାପ୍ତି ହେବ, ମାତ୍ର ବ୍ୟୟ ବୃଦ୍ଧି ହେବାର ସୂଚନା ମିଳୁଛି। କର୍ମଚଞ୍ଚଳ ରହିବେ, ମଧୁର କଥା କହି ପରକୁ ଆପଣାର କରିପାରନ୍ତି। କର୍କଟ ରାଶି ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି, ଯଶସ୍ୱୀ ହେବେ, ଲୋକପ୍ରିୟତା ଅର୍ଜନ କରିପାରନ୍ତି, କର୍ମଚଞ୍ଚଳ ରହିବେ। ସିଂହ ରାଶି ଆୟ ଆଶାନୁରୂପ ହେବ, କୂଳ ପ୍ରଦୀପ ହେବେ, ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟ ରହିବେ, ଦୟାଳୁ ସ୍ୱଭାବର ମଧ୍ୟ ହୋଇପାରନ୍ତି। କନ୍ୟା ରାଶି ଶ୍ରମ ସାର୍ଥକ ହେବ, ଭାଗ୍ୟଶାଳୀ ହେବେ, ଭୋଗ ବିଳାସ କରିପାରନ୍ତି, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିପାରନ୍ତି। ତୁଳା ରାଶି କାର୍ଯ୍ୟ ବିଳମ୍ବିତ ହୋଇପାରେ, ଈର୍ଷାପରାୟଣ ହୋଇପାରନ୍ତି, ସ୍ୱାଭିମାନୀ ହୋଇପାରନ୍ତି, ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ବିଛା ରାଶି ବହୁ ସୁଖର ଅଧିକାରୀ ହୋଇପାରନ୍ତି, ବ୍ୟବସାୟ ଅତ୍ୟନ୍ତ ଲାଭଜନକ ହେବ, ସମାଜସେବା ପ୍ରତି ମନ ବଳାଇ ପାରନ୍ତି। ଧନୁରାଶି ଲୋକ ସମ୍ପର୍କ ଅଧିକତର ହେବ, ଭାଇମାନଙ୍କ ପ୍ରତି ସ୍ନେହଭାବ ରହିବ, ଚକ୍ଷୁରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଶକ୍ତିମାନ ଓ ଶତ୍ରୁହନ୍ତା ହୋଇପାରନ୍ତି। ମକର ରାଶି କ୍ରୋଧ ସମ୍ବରଣ କଲେ ମାନ୍ୟତା ପ୍ରାପ୍ତ ହେବ, କର୍ମଚଞ୍ଚଳ ରହିବେ, ଆକସ୍ମିକ ଧନ ଲାଭର ସୂଚନା ରହୁଛି, କନ୍ୟା ସନ୍ତାନ ଦ୍ୱାରା ଉପକୃତ ହୋଇପାରନ୍ତି। କୁମ୍ଭ ରାଶି କଡ଼ା ମିଜାଜର ହୋଇପାରନ୍ତି, ଉଦାର ଭାବ ପ୍ରଦର୍ଶନ କରିପାରନ୍ତି, ଦାନ ଧର୍ମକୁ ଶ୍ରେୟ ମଣିପାରନ୍ତି, ବ୍ୟକ୍ତିତ୍ୱର ବିକାଶ ଘଟିବ। ମୀନ ରାଶି ବିବାଦୀୟ ଘଟଣାରେ ବିଜୟୀ ହେବେ, ମନ ପ୍ରସନ୍ନ ରହିବ, ଆସ୍ତିକ ଭାବ ମିଳିପାରେ, ମଧୁରଭାଷୀ ହୋଇପାରନ୍ତି, ପ୍ରେମୀ ଓ ସାହସୀ ହେବେ, ସାନ ଭାଇମାନଙ୍କ ଠାରୁ ଆଦର ଓ ସମ୍ମାନ ପାଇପାରନ୍ତି।